ଆପଣମାନେ ଏହି ଥମ୍ବନେଲ୍ରେ ଜାଣିପାରୁଥିବେ, ଏହି ଯେଉଁ ଭିଡ଼ିଓଟି ରହିଛି ନା, ବହୁତ ହି ଅଥେଣ୍ଟିକ୍ ରହିଛି ଆଉ ବହୁତ ହି ରିଅଲ୍ କଥାଟିକୁ ମୁଁ ଆଜି ସେୟାର କରିବାକୁ ଯାଉଛି। ଯେଉଁ ପିଲାମାନେ ସିଟି କରୁଛନ୍ତି, ସେମାନଙ୍କୁ ବହୁତ ହି ହେଲ୍ପଫୁଲ୍ ଆଣିବ, ଆଉ ଯେଉଁ ପିଲାମାନେ ସିଟି ଆଗାମୀ ବର୍ଷରେ କରିବାକୁ ଯାଉଛନ୍ତି ବା ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ହି ହେଲ୍ପଫୁଲ୍ ଆଣିବ। କାହିଁକିନା ଆପଣ ସିଟି ଏଣ୍ଟ୍ରାନ୍ସ କ୍ୱାଲିଫାଇ କରିଛନ୍ତି ସତ, କିନ୍ତୁ ଆପଣମାନେ ଏପର୍ଯ୍ୟନ୍ତ ହେଲାଣି ଚାକିରି କରିନାହାନ୍ତି। ଆପଣଙ୍କର ସିଟି ଏଣ୍ଟ୍ରାନ୍ସରୁ ଆରମ୍ଭ କରିକି କେଉଁ ପ୍ରୋସେସ୍ରେ ଆପଣ ଗୋଟେ ଟିଚର୍ ହେଇପାରିବେ, ଏହା ରିଲେଟେଡ଼୍ ବହୁତ ହି ଅଥେଣ୍ଟିକ୍ ମାନେ ଗୋଟେ ଭିଡ଼ିଓକୁ ନେଇ ଆସି, ଯେଉଁଟାକି ବହୁତ ହି ହେଲ୍ପଫୁଲ୍ ଆଣିବ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସନ୍ତି, ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ରଖନ୍ତୁ, କାହିଁକିନା ବହୁତ ସାରା ଇମ୍ପୋର୍ଟାଣ୍ଟ କଣ୍ଟେଣ୍ଟ ମୋରି ମାଧ୍ୟମରେ ଆପଣ ପାଇବାକୁ ଯାଉଛନ୍ତି। ଠିକ୍ ଅଛି, ତାହେଲେ ପ୍ରଥମେ ଆମେ କମ୍ପ୍ଲିଟ୍ କରିବା। ସିଟି କରି ଲାଇଫ୍ ବର୍ବାଦ ବୋଲି ଶୁଣୁଛନ୍ତି କି? ଦେଖ, ବହୁତ ସାରା ପିଲାମାନଙ୍କର ମାଇଣ୍ଡରେ ଏଇ ମାନେ କାନରେ ଏଇଟା ଶୁଣୁଥିବ, ହେଲା। ବହୁତ ସାରା ଲୋକ, ବହୁତ ସାରା ନିଜକୁ ତଳେ ପକାଇବା ପାଇଁ ବହୁତ ସାରା ଲୋକ ବ୍ୟବହାର କରୁଥିବା, ନିଜକୁ ମାନେ ଅନ୍ୟକୁ ମାନେ ଅନ୍ୟର ସଫଳତାକୁ ଦେଖିକି ସେମାନେ କ'ଣ କରନ୍ତି ନା, ଏଇଭଳିଆ ୱାର୍ଡ଼ ଗୋଟେ ବ୍ୟବହାର କରୁଥାନ୍ତି, ହେଲା। ସେଟା ମୁଁ ଜାଣିପାରୁଛି, ପ୍ରାୟ ପିଲା କହୁଥିବେ, ହେଲା। ତାପରେ କହୁଛନ୍ତି ସିଟି ପରି ପଜିଟିଭ୍ ନା ନେଗେଟିଭ୍? ଦେଖ, ସିଟିର ଉଭୟ ପଜିଟିଭ୍ ଅଛି ଆଉ ନେଗେଟିଭ୍ ଅଛି। ଆପଣମାନେ ଏଇଠୁ ଜାଣିପାରିବେ, କିଛି ଲୋକ ଯେଉଁ ବର୍ବାଦ ବୋଲି କହୁଛନ୍ତି, ଏଇ ନେଗେଟିଭ୍କୁ ଧରି କହୁଛନ୍ତି, ହେଲା, କିନ୍ତୁ ସେମାନେ ପଜିଟିଭ୍କୁ ଧରିନାହାନ୍ତି। ଠିକ୍ ଅଛି, ଯେଉଁ ଲୋକ ବର୍ବାଦ ବୋଲି କହୁଛନ୍ତି ନା, ସେମାନେ ଏଇ କେବଳ ନେଗେଟିଭ୍ ଧରିଛନ୍ତି, ପଜିଟିଭ୍କୁ ଧରିନାହାନ୍ତି। ସବୁ ଜିନିଷର ପଜିଟିଭ୍ ଅଛି, ନେଗେଟିଭ୍ ଅଛି। ଆମେ କେବଳ ନେଗେଟିଭ୍ଟା ଧରିକି ଯଦି ଗୋଟେ ବ୍ୟକ୍ତିର, ଗୋଟେ ପିଲାର ଗୋଟେ ଇଚ୍ଛା ଶକ୍ତିକୁ ଭାଙ୍ଗିଦେବା ନା, ସେଇଟା ହିଁ ଆମ ପାଇଁ ବହୁତ ବଡ଼ ମାନେ କ'ଣ ମାନେ କ୍ଷତି କରିଥାଏ ଆଉ ଅନ୍ୟକୁ ମଧ୍ୟ କ୍ଷତି କରିଥାଏ। ତେଣୁକରି ଏମିତି ଆମେ ମାନସିକତା ଆଣିବା ନାହିଁ। ତେଣୁକରି ଉଭୟକୁ ଆମେ ଆଲୋଚନା କରିବା ଆଜି ଏଇ ମାନେ ଭିଡ଼ିଓ ମାଧ୍ୟମରେ। ଆଉ ଗୋଟେ ରହୁଛି ସିଟି ଆରମ୍ଭରୁ ଚାକିରି ଲାଇଫ୍ ପର୍ଯ୍ୟନ୍ତ, ହେଲା, କ'ଣ ଜୀବନଯାତ୍ରା ରହିଛି, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ପିଲା, ହେଲା। ଏଟାକୁ ଦେଖିବ, ହେଲା, କାହିଁକିନା ଏଇଟା କେଉଁ ପ୍ରୋସେସ୍ରେ ଆପଣ ଚାକିରି କରିବେ, ଏଇଟା ମୁଁ ଆଲୋଚନା କରୁଛି। ଆପଣମାନେ କେବଳ ସିଟି ଏଣ୍ଟ୍ରାନ୍ସ ଦେଇକି ସେମିଷ୍ଟାର ଏକ୍ଜାମ୍ ଦେଇଦେଲା ପରେ ପାସ୍ ଆଉଟ୍ ହେଇଗଲା, ଚାକିରି ହେବନି, ଏଇଟା ଭାବିଦେବେ, ହେଲା। ତେଣୁକରି ଏଇଟାକୁ ଯେଉଁ ଭାବୁଛନ୍ତି, ଏଇଟା ରଙ୍ଗ ଭାବୁଛନ୍ତି। କେତେ ସାରା ପ୍ରୋସେସ୍ ଅଛି, ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ, ହେଲା। ପୁରା ଟୋଟାଲ୍ ଯାତ୍ରା, ପୁରା ଜର୍ଣ୍ଣି ହିଁ ଆମେ ଆଲୋଚନା କରିବା। ଠିକ୍ ଅଛି, ତାହେଲେ ଟୋଟାଲି କହିବାକୁ ଗଲେ ପୁରା ପର୍ଦ୍ଦାଫାଶ କରିବା କାହାର ନା ସବୁ ରହସ୍ୟର ପର୍ଦ୍ଦାଫାଶ କରିବା। ତେଣୁକରି ସତରେ ପର୍ଦ୍ଦାଫାଶ ହେବ, ହେଲା। ଦେଖନ୍ତୁ, ଆରମ୍ଭ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କହିପାରିବି। ଦେଖ, ଯେଉଁ ବର୍ବାଦ ଶବ୍ଦଟାକୁ ବ୍ୟବହାର କରୁଛନ୍ତି, ତାର ଯେଉଁ ନେଗେଟିଭ୍ କଥା କହୁଛନ୍ତି, ନେଗେଟିଭ୍ଟାକୁ ଆମେ ବ୍ୟବହାର କରିବା, ତାପରେ ପଜିଟିଭ୍ଟାକୁ ଆମେ ବ୍ୟବହାର କରିବା। ଦେଖ, ଯଦି ଆମେ ସିଟି ଏଣ୍ଟ୍ରାନ୍ସର ଯଦି ଆମେ ପଜିଟିଭ୍, ଆଉ ଟିକେ ଗୋଟେ ମିନିଟ୍, ଆମେ ଏଠି ପଜିଟିଭ୍ ୟୁଜ୍ କରିବା, ନେଗେଟିଭ୍ ୟୁଜ୍ କରିବା। ଓକେ, ଦେଖ, ଆମେ ଯଦି ପଜିଟିଭ୍ କଥା କହିବା, ପଜିଟିଭ୍ କହିଲେ ଆପଣମାନେ ଏଠି ଗୋଟେ କ'ଣ କରୁଛନ୍ତି ନା, ଯେଉଁ 2 ଇୟର୍ସର, ସରି, ଆପଣ ଯେଉଁ 2 ଇୟର୍ସର କୋର୍ସଟା ଯେଉଁ କରୁଛନ୍ତି, ହେଲା, ଏଥିରେ ଆପଣମାନେ କମ୍ପଲସରି ଗୋଟେ ଟିଚର୍ ହେଇପାରିବେ, କିଛି ଅସୁବିଧା, ଏଥିରେ ଦ୍ୱନ୍ଦ୍ୱ ନାହିଁ, ହେଲା। ଏଇଟା ତ ଗୋଟେ ପଜିଟିଭ୍ ୱାର୍ଡ଼। କେମିତି ହେବେ ମୁଁ ଆଗରୁ କହିବି, ହେଲା। ନେଗେଟିଭ୍ ଗୋଟେ କଥା କହିବି, ସେମାନେ କିଛି ଖରାପ କହୁନାହାନ୍ତି, କାହିଁକି ନା ଯଦି ଆମେ ଦେଖିବା ପ୍ରିଭିୟସ୍ ଇୟର୍ର, ଯେଉଁ ପ୍ରିଭିୟସ୍ ଇୟର୍ କହୁଛି, ଯେଉଁ ଲାଷ୍ଟ ଯେଉଁ ଆମର ପିଲାମାନଙ୍କୁ ମାନେ ଯେଉଁ ପ୍ଲେସମେଣ୍ଟ ଦିଆଯାଇଥିଲା ଏଇ ସିଟି ସ୍କୁଲ ମାନଙ୍କରେ, ସରି, ଆମର ପ୍ରାଇମେରୀ ସ୍କୁଲ ମାନଙ୍କରେ, କେବେ ଦିଆଯାଇଥିଲା ଜାଣିଛନ୍ତି? 2016ରେ। ଭାବିଲେ, 2016ରେ ପୋଷ୍ଟିଂ ଦିଆଯାଇଥିଲା। 2016ରେ ପିଲା ରହି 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 ୱେଟିଂ କରି କରି କରିକି 2024ରେ ପ୍ରାୟ ପିଲା ଯିଏ କଟିକି ଥିଲେ ନା, ସେ 2024ରେ ପାଇଛନ୍ତି। ଭାବିଲେ ତାହେଲେ କେତେ ବର୍ଷ ସେମାନେ ଅପେକ୍ଷା କରିଲା ପରେ ଅପେକ୍ଷାର ଅନ୍ତ ଘଟିଛି 2024ରେ। ମାନେ 16 ଠାରୁ ଧରନ୍ତୁ 24, ଦୀର୍ଘ 8 ବର୍ଷ ପରେ ସେମାନଙ୍କର ତପସ୍ୟାର ଫଳ ବାହାରିଛି। ତେଣୁକରି ସେମାନେ କିଛି ଖରାପ କରିନାହାନ୍ତି। ଏବେ ସିନା ରିକ୍ୱାରମେଣ୍ଟ ଏବେ ଏବେ ବାହାରୁଛି, କିନ୍ତୁ ବହୁତ ସାରା ମାନେ ରିକ୍ୱାରମେଣ୍ଟ ଟୋଟାଲି ବାହାରୁ ନଥିଲା, ଲଗାତାର 8 ବର୍ଷ ବାହାରୁ ନଥିଲା। ତେଣୁକରି ଯେଉଁ ଲୋକମାନେ ଏହାର ଦୁଃଖ କଷ୍ଟ ଭୋଗିଛନ୍ତି ଆଉ ଦେଖିଛନ୍ତି, ଅଙ୍ଗେ ଲିଭେଇଛନ୍ତି, ସେମାନେ ନେଗେଟିଭଟାକୁ ଧରିଛନ୍ତି। କିନ୍ତୁ ଆଉ କିଛି ଖଳ ପ୍ରକୃତିର ଲୋକ ଅଛନ୍ତି। ଖଳ ପ୍ରକୃତି କଥା କହିଲେ ଆମେ ଯଦି ଦେଖିବା, ମାନେ କିଛି ଲୋକ ଅଛନ୍ତି ତୁମର ଅନିଷ୍ଟ ଚାହୁଁଛନ୍ତି, ହେଲା। ଯେଉଁମାନେ ଅନିଷ୍ଟ ଚାହୁଁଥିବେ ନା, ସେମାନେ ହିଁ ଖରାପ କହିବେ। ଦେଖ, ଏଇ ଯେଉଁ ସିଟି କୋର୍ସଟା ନା କିଛି ଖରାପ ନୁହେଁ, ହେଲା। ଆପଣଙ୍କୁ ଗୋଟେ ସ୍ୱତନ୍ତ୍ର ରୂପେ ଗୋଟେ ମଣିଷ ଭଳି ମଣିଷ ଗଢ଼ି ତୋଳିବ। ଏଇ 2 ଇୟର୍ସ ଭିତରେ ଆପଣ ନିଜକୁ ଚିହ୍ନିବେ, ସୋସାଇଟିକୁ ଚିହ୍ନିବେ, ସମାଜକୁ ଚିହ୍ନିବେ ଆଉ ବିଦ୍ୟାକୁ ଚିହ୍ନିବେ, ହେଲା। ଆପଣ କିଛି ଖରାପ ବାଟକୁ ଯାଇନାହାନ୍ତି। କିନ୍ତୁ ଯେଉଁ ଲୋକ ନେଗେଟିଭ୍ କହୁଛନ୍ତି ନା, ସିଏ ଆପଣଙ୍କର ହିଁ ଖରାପ ଚାହୁଁଛନ୍ତି, ବୁଝିପାରିଲେ? ସିଏ ଆପଣଙ୍କର ଖରାପ ଚାହୁଁଥିବାରୁ ସେ ସିଟି ମଧ୍ୟରେ ଥିବା ଖରାପକୁ ଖୋଜୁଛନ୍ତି, ବୁଝିପାରିଲେ ମୁଁ କ'ଣ କହିବା ଚାହିଁଲି? ତେଣୁକରି ସିଟି ଗୋଟେ ଏମିତି ଟପିକ୍, ଆପଣ କେବେ ବି ଭାବିବେନି ଯେ ମୁଁ ରଙ୍ଗ ବାଟରେ ଯାଇଛି। ସିଟି ଏକ୍ଜାମ୍ ଆପଣ କୋର୍ସ କରିକି କିଛି ଭାବିବେନି ଯେ ମୁଁ ରଙ୍ଗ ବାଟରେ ଯାଇଛି। ମୁଁ ପୁରା ପ୍ରୋସେସ୍ କହିବି, କେଉଁ ପ୍ରୋସେସ୍ରେ ଆପଣ ଗୋଟେ ବେଷ୍ଟ ଟିଚର୍ ହେଇପାରିବେ ଆଉ ଗଭର୍ଣ୍ଣମେଣ୍ଟ ଟିଚର୍ କ'ଣ, ଯେକୌଣସି ସ୍କୁଲରେ ଟିଚର୍ ହେଇପାରିବେ, ହେଲା। ଠିକ୍ ଅଛି, ତାହେଲେ ଆମେ ଏଠି ଆଲୋଚନା କରିଦେଲେ ପଜିଟିଭ୍ କ'ଣ ଆଉ ନେଗେଟିଭ୍ କ'ଣ ଆଲୋଚନା କରିଦେଲେ। ମୋଷ୍ଟ ଇମ୍ପୋର୍ଟାନ୍ସ କହିଥିଲି, ସିଟି ଆରମ୍ଭରୁ ଚାକିରି ଜୀବନଯାତ୍ରା ପର୍ଯ୍ୟନ୍ତ କ'ଣ ରହିଛି, ସେ ରହସ୍ୟଟା ଆମେ ଆଲୋଚନା କରିବା। ଦେଖ, ଏଇଟା ମୋଷ୍ଟ ଇମ୍ପୋର୍ଟାନ୍ସ ଆଉ ସମସ୍ତେ ଜାଣିବା ଦରକାର, କୌଣସି ପିଲା ବି ସ୍କିପ୍ କରନ୍ତୁ ନାହିଁ। ମୋଷ୍ଟ ଭ୍ୟାଲୁଏବୁଲ୍ସ ମାନେ ଏଇ ଲାଇନ୍ଟା ରହିଛି, ହେଲା। ଦେଖ, ଆମେ ଯଦି ଆଲୋଚନା କରିବା, ସିଟି ଚାକିରି ଆରମ୍ଭ କରିବାକୁ ହେଲେ ଆମକୁ ତ 2 ଇୟର୍ସ ଏକ୍ଜାମ୍ ଦେବା, ଠିକ୍ ଅଛି। ଆମେ ଏଠି 2 ଇୟର୍ସ ଗୋଟେ କୋର୍ସ କରୁଛେ ତ ସମସ୍ତେ ଜାଣିଛେ। 2 ଇୟର୍ସ ଯେଉଁ କୋର୍ସ କରିବା, ସେ କୋର୍ସ ଆମର ଯେଉଁ ଏଇ 2 ଇୟର୍ କୋର୍ସ ରହିଛି ନା, ଏ କୋର୍ସ ସହିତ ଜବ୍ ସହିତ କିଛି ରିଲେସନ୍ ନାହିଁ, ଜାଣିଛନ୍ତି? ମାନେ ଏହାର ସହିତ କିଛି ରିଲେସନ୍ ନାହିଁ। ମନେକର ଗୋଟେ ପିଲା 50% ରଖିଲା, ଗୋଟେ ପିଲା 90% ରଖିଲା, କେଉଁଥିରେ? ସିଟି 2 ଇୟର୍ସ କୋର୍ସରେ କିଛି ଫରକ ପଡ଼ିବନି। ମ୍ୟାଟର କରୁଛି ନା ସେ ପିଲା ଜବ୍ରେ ଯେତେବେଳେ ଜବ୍ ଆପ୍ଲାଏ କରିବ, ସେ ଲାଷ୍ଟ ଏକ୍ଜାମ୍ ନା, ଏ ଲାଷ୍ଟ ଏକ୍ଜାମ୍ରେ ସେ କେତେ ନମ୍ବର ରଖୁଛି। ଯଦି ସେ ଉପର ଲିଷ୍ଟରେ ରହୁଛି ନା, ତାର ହିଁ ଚାକିରି ହେବ, ବୁଝିପାରିଲେ? ତେଣୁକରି ଆ ସହିତ କୋର୍ସ ସହିତ ଏ ରିଲେସନ୍ଟା ଅଛି, କିନ୍ତୁ ସେତେ କ୍ଲୋଜ୍ ରିଲେସନ୍ ନାହିଁ। ତେଣୁକରି 2 ଇୟର୍ସ ଯାହା ଆପଣ ପଢ଼ିଲେ, ଗୋଟେ ଟ୍ରେନିଂ କଲେ, ଆପଣଙ୍କର ଟ୍ରେନିଂ କ୍ଲାସ୍ ଏଇଟା ଗୋଟେ। ଆପଣଙ୍କ ଭାବିବେନି ଯେ ଏଇଟା +2 +3, ମୁଁ ଆକୁ ପଢ଼ିବି, ମାର୍କ ଆଚିଭ୍ କରିବି, ନାହିଁ, ସେମିତି ନାହିଁ। ଏଇଟା ଗୋଟେ 2 ଇୟର୍ସ ଟ୍ରେନିଂ, ଆପଣଙ୍କୁ ଟିଚିଂ ରିଲେଟେଡ଼ ଟ୍ରେନିଂ ଦିଆଯିବ। ତାପରେ ଟିଚିଂ ରିଲେଟେଡ଼ ଟ୍ରେନିଂ ଦେଲା ପରେ ଆପଣମାନଙ୍କୁ ଜବ୍ ଭ୍ୟାକେନ୍ସି ବାହାରିବ। ଯେଉଁ ଜବ୍ ଭ୍ୟାକେନ୍ସି ବାହାରିଲେ ଆପଣ ଏକ୍ଜାମ୍ ଦେଇପାରିବେ। କିନ୍ତୁ ଆପଣମାନଙ୍କର ମନରେ ଆଉ ଗୋଟେ ଡାଉଟ୍ ଥିବ, ନାଇଁ, ମୁଁ ତ କୋର୍ସ କଲି ଆଉ ଏକ୍ଜାମ୍ ଯେଉଁ ଦେବି, ସେ ଏକ୍ଜାମ୍ ଭିତରେ ଆ ଭିତରେ କ'ଣ ଅଛି କି ବାଟ? ହଁ, ଅଛି। କୋର୍ସ ଭିତରେ ଆଉ ଏକ୍ଜାମ୍, ଲାଷ୍ଟ ଏକ୍ଜାମ୍ ଜର୍ଣ୍ଣି ଭିତରେ ବହୁତ ସାରା ମାନେ ଆପଣଙ୍କୁ ହିଡ଼ ଡେଇଁବାକୁ ପଡ଼ିବ। କ'ଣ ହିଡ଼? ଯେମିତିକି ମୁଁ ଗୋଟେ କହିଦେଉଛି, ଆପଣଙ୍କୁ OTET 1 ଦେବାକୁ ପଡ଼ିବ। କାହାକୁ କହୁଛି? କେବଳ ସିଟି ପିଲାଙ୍କୁ କହୁଛି, ଠିକ୍ ଅଛି। ଆଉ OTET 1 ବା ପେପର୍ 1 ଦେଲେ ଆପଣମାନେ ପ୍ରାଇମେରୀ ସ୍କୁଲ ଟିଚର୍ ହେଇପାରିବେ। ଏଇଟା କେବେ ଦେବେ? ମନରେ ଗୋଟେ ପ୍ରଶ୍ନ ଥିବ, ଏଇଟା ମୁଁ କେବେ ଦେବି? ଦେଖ, ଏଇଟା ଏଭ୍ରି ଇୟର୍ସ ଟୁ ଟାଇମ୍ ବାହାରିପାରେ, ନହେଲେ ଗୋଟେ ଟାଇମ୍ ବାହାରିବ, କିନ୍ତୁ ଏଭ୍ରି ଇୟର୍ ଆସିବ। ଆପଣମାନେ ଆପ୍ଲାଏ କରିବେ। ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ କଣ୍ଡକ୍ଟ କରିବ, ଠିକ୍ ଅଛି। ଏଇଟାର ସିଲାବସ୍ କ'ଣ ରହିବ, ମୁଁ ଆଜି ମଧ୍ୟ ଏବେ ଆଲୋଚନା କରିବି। ଆଉ କେତେ ମାର୍କ ରହିବ ଆଉ କେତେ ମାର୍କରେ ଇଜିଲି କ୍ରାକ୍ କରିବେ, ତାକୁ ମଧ୍ୟ ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିଦେବି, ଠିକ୍ ଅଛି। ତାହେଲେ ଆପଣମାନେ ବୁଝିପାରିଲେ ତ? ଆପଣ କହିବେ, ନାଇଁ, ମୁଁ OTET 1 ଦେଲେ କ୍ଲିୟର ହେଇଯିବ, ଚାକିରି ହେଇଯିବ କି ନାଇଁ? ଦେଖନ୍ତୁ, ମୁଁ କ'ଣ କହିଲି, କୋର୍ସଠୁ ଆରମ୍ଭ କରି ଏକ୍ଜାମ୍ ପର୍ଯ୍ୟନ୍ତ ଗଲାବେଳେ ଏଇ OTETଟାକୁ ଆପଣ ପାସ୍ କରିବେ, ନହେଲେ ଯଦି OTET pass କରୁନାହାନ୍ତି ନା, ଏଇ ଯେଉଁ ବ୍ରିଜଟା ନାହିଁ, ଏଇ ବ୍ରିଜକୁ ଆପଣ କ୍ରସ୍ କରିପାରିବେନି, ବୁଝିପାରିଲେ? ତାହେଲେ ଆପଣମାନେ ଟିକେ କ୍ଲିୟର ହେଇଯାଆନ୍ତୁ ଯେ ଏଇଟା ହେଉଛି କୋର୍ସ, ସିଟି କୋର୍ସ, ଏଇଟା ହେଉଛି ଲାଷ୍ଟ ଏକ୍ଜାମ୍, ଇଏ ହେଉଛି ସେତୁ। ଏଇ ସେତୁଟା ହେଉଛି OTET 1, clear? ମାନେ ଏଇ OTET 1କୁ କ୍ଲିୟର କଲେ ହିଁ ଆପଣମାନେ କ'ଣ କରିବେ? ଏଇ ଲାଷ୍ଟ ଏକ୍ଜାମ୍ ଦେବେ। ଲାଷ୍ଟ ଏକ୍ଜାମ୍ ପୁଣି କ'ଣ? ଏଇଟା ହେଉଛି CBT ମୋଡ଼୍ରେ ହେବ, ମାନେ କମ୍ପ୍ୟୁଟର ବେସ୍ ଟେଷ୍ଟ, ବୁଝିପାରିଲ? ଲାଷ୍ଟ ଏକ୍ଜାମ୍ ଯେଉଁଟାକି ଅନଲାଇନ୍ରେ ଏକ୍ଜାମ୍ ଦେବେ। ଆଉ ଏଇଟା ମନେ ରଖ, OTETରେ ମାଇନସ୍ ମାର୍କିଂ ନାହିଁ ବା ନେଗେଟିଭ୍ ମାର୍କିଂ ନାହିଁ, କିନ୍ତୁ CBTରେ ନେଗେଟିଭ୍ ମାର୍କିଂ ଅଛି। ବି କେୟାରଫୁଲ୍। ତେଣୁକରି ଆପଣମାନେ ଏଇଟାକୁ ଧ୍ୟାନ ରଖିବେ। କୋର୍ସ ଅଲଗା, OTET ଅଲଗା, CBT ଅଲଗା, ଏ ସବୁକୁ ମିଶାଇଲେ ହିଁ ଆପଣ ଗୋଟେ ପ୍ରାଇମେରୀ ଟିଚର ହେଇପାରିବେ। ଏବେ କ୍ଲିୟର ହେଇଗଲା? ଆଉ ଟିକେ କ୍ଲିୟର କରିବା ପାଇଁ, ମନର ଥିବା ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ମୁଁ ଆଉ ଟିକେ କ୍ଲିୟର କରିଦେଉଛି। ସେ OTET ଆଉ OTET 2 କ'ଣ, ମୁଁ ଟିକେ କ୍ଲିୟର କରିଦେଉଛି, ହେଲା। ଦେଖନ୍ତୁ, OTET 1, OTET 2ଟାକୁ ଆମେ କ୍ଲିୟର କରିବା ଟିକେ, ହେଲା। ଦେଖନ୍ତୁ, ମୁଁ ଅଲରେଡ଼ି ଗୋଟେ ବନେଇ ଦେଇଛି। ଆପଣମାନେ ଚାହିଁବେ ଯଦି ପ୍ରାଇମେରୀ ଟିଚର ହେଇପାରିବେ, ଆପଣମାନେ ଚାହିଁବେ ଯଦି ଅପର ପ୍ରାଇମେରୀ ଟିଚର ହେଇପାରିବେ, ଯଦି ସିଟି କରିଛନ୍ତି, ହେଲା, ଠିକ୍ ଅଛି। ତାହେଲେ ପ୍ରାଇମେରୀ ଟିଚର କହିଲେ ଆମର ଷ୍ଟାଣ୍ଡାର୍ଡ଼ 1 ଠାରୁ, ପ୍ରାଇମେରୀ ଟିଚର କହିଲେ 1 ଠାରୁ 5, ଅପର ପ୍ରାଇମେରୀ କହିଲେ 6 ଠାରୁ 8। କ୍ଲିୟର? କ୍ଲାସ୍ କଥା କହୁଛି, ହେଲା। ଏବେ କ୍ଲିୟର ହେଇଗଲା? ଠିକ୍ ଅଛି, ଆମେ ଆଗକୁ ଯିବା। ଦେଖ, ପ୍ରାଇମେରୀ ଟିଚର ହେବାକୁ ହେଲେ କ'ଣ ଦରକାର? +2 ଥିବା ଦରକାର, ସିଟି କମ୍ପ୍ଲିଟ୍ ଥିବା ଦରକାର, କମ୍ପ୍ଲିଟ୍, ଅଧାରୁ ନାହିଁ। ତା ଭିତରେ ହିଁ ଆପଣଙ୍କୁ OTET paper ଦେବାକୁ ପଡ଼ିବ। OTET paper ଦେଲା ପରେ ଲାଷ୍ଟ ଯେତେବେଳେ ଇଲିଜିବିଲିଟି ହେଇଗଲେ, ଏଠି CBT ପାଇଁ ଆପଣ ଇଲିଜିବିଲିଟି ହେଲେ। ଏଇଟା ଲାଷ୍ଟ ଏକ୍ଜାମ୍, ବୁଝିପାରିଲେ? ଏବେ କ'ଣ କହିଲି? ତିନିଟା ପ୍ରୋସେସ୍ କହିଥିଲି ନା? ଆପଣ ତ +2 କରିଛନ୍ତି, +2 କଲା ପରେ ସିଟି ଏବେ କଣ୍ଟିନ୍ୟୁ କରୁଛନ୍ତି। କଣ୍ଟିନ୍ୟୁ କଲା ଭିତରେ ହିଁ ଆପଣଙ୍କୁ OTET ଦେବାକୁ ପଡ଼ିବ। କଣ୍ଟିନ୍ୟୁ ଭିତରେ ଦିଅ କି ପରେ ଦିଅ, ଯେଉଁଠି ଦେଉଛ ଦିଅ, ଯେତେବେଳେ ଦେଉଛ ଦିଅ, ଆଉ ମାନେ କମ୍ପଲସରି ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ। କ୍ୱାଲିଫାଏ କଲେ ହିଁ ଆପଣ CBTକୁ କ୍ୱାଲିଫାଏ ହେବେ, ବୁଝିପାରିଲେ? ଏବେ କ୍ଲିୟର ହେଇଗଲା ଭାବୁଛି, ଆପଣ କ୍ଲିୟର କରିଦେଇଥିବେ, ହେଲା। ନେକ୍ସଟ ରହୁଛି, ଆପଣ କ'ଣ କରିବେ ନା, ଏଇଟା ତ ପ୍ରାଇମେରୀ ଟିଚରର ଇଲିଜିବିଲିଟି କହିଲି, କିନ୍ତୁ ଅପର ପ୍ରାଇମେରୀ ଟିଚର ଭାବେ ଗଲେ ଆପଣଙ୍କୁ ମଧ୍ୟ ସିଟି କରିଥିଲେ 6 ଟୁ 8 ପଢ଼େଇ ପାରିବେ। କେମିତି ନା, ଦୁଇଟା ଫର୍ମୁଲା ଅଛି, ଦୁଇଟା we. Number 1 ହେଉଛି ଆପଣ +2 କରିଥିବେ, ତା ସହିତ ସିଟି କରିଥିବେ, ତା ସହିତ OTET paper 2 ଦେବାକୁ ପଡ଼ିବ। ଆପଣ କହିବେ, ସମସ୍ତେ ପେପର 2 ଦେଇପାରିବେ? ନାଇଁ। ଦେଖ, ସିଟି ପିଲା ଅପର ପ୍ରାଇମେରୀ ଟିଚର ହେଇପାରିବେ ଯଦି ସିଏ କ'ଣ କରିଛନ୍ତି? ଯଦି ସିଏ B.Ed କରିଛନ୍ତି, ସିଟି ୱିଥ୍ B.Ed କରିଛନ୍ତି, ହେଇପାରିବ। ସିଟି ପରେ B.Ed କରିଛନ୍ତି, ହେଇପାରିବ। ନାଇଁ ନା ନାଇଁ, ମୁଁ ସିଟି ପରେ B.Ed କରିନି କିମ୍ବା ମୁଁ ତ B.Ed graduation ପରେ କରିବା କଥା, ଠିକ୍ ଅଛି। ମନେକର ଗୋଟେ ପିଲା B.Ed କରିନି, ତଥାପି କେମିତି କରିପାରିବ? ଦେଖ, ଯଥାପି B.Ed ଯଦି କରିନି ଚଳିବ। ସିଏ ଯଦି କ'ଣ କରିଛି ନା, ସିଟି କରିଛି ଆଉ +3 କରିଛି ନା, ହେଇପାରିବ।
ବୁଝିପାରିଲେ? ସିଟି କରିଛି, ତା ସହିତ ଡିଗ୍ରୀ ହାସଲ କରିଛି, ଯେକୌଣସି ଡିଗ୍ରୀ ହେଲା, +3 ଯେଉଁ କହୁଛେ ଆମେ, ହେଲା, ବିଏ ହେଲା। ତାହେଲେ ଆମେ ଏଇଠି କ୍ଲିଅର ହେଇଗଲେ ଯେ ସିଟି କରିଥିବା ପିଲା ଆଉ ଡିଗ୍ରୀ ହାସଲ କରିଥିବା ପିଲା, +3 ହାସଲ କରିଥିବା ପିଲା, ସିଏ ତାପରେ ସେଇ ପ୍ରୋସେସ୍, ସେଇ ସେତୁଟା କେଉଁ ସେତୁ? ଏଇଟା OTET 2, କାହିଁକିନା OTET 1 ହେଉଛି ପ୍ରାଇମେରୀ, OTET 2 ହେଉଛି ଅପର ପ୍ରାଇମେରୀ। ଏବେ କ୍ଲିଅର ହେଇଗଲ। ଆପଣଙ୍କୁ ଆଉ ଥରେ କହିଦେଉଛି, ଆପଣଙ୍କର ଏଇଟା ହେଉଛି OTET 1 ଦେବେ, ଦୁଇଟା ପେପର, ଦୁଇଟା ଏକ୍ଜାମ୍ ହେଲା, ଦୁଇଟାକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କଣ୍ଡକ୍ଟ କରିବ, ଏକାଳେ କରିବ ହେଲା। ମନେ ରଖ, OTET 2 ଏଇଟା ଯିଏ ପ୍ରାଇମେରୀ ସ୍କୁଲ, ଏଇଟା ଯିଏ ଦେବ ଅପର ପ୍ରାଇମେରୀ। ଏଇଟା କେବଳ ସିଟି ଦରକାର, ଏଇଟା କିନ୍ତୁ ସିଟି ୱିଥ୍ +3 ନହେଲେ ସିଟି ୱିଥ୍ ବିଏଡ଼୍ ଥିଲେ ହେଇପାରିବ। ବୁଝିପାରିଲେ? ଆଶା କରୁଛି ଆପଣ ବୁଝିପାରିଥିବ ହେଲା। ଏଇ ଯେଉଁ ଆପଣଙ୍କ ମାଇଣ୍ଡରେ କନଫ୍ୟୁଜ୍ ଥିବ, ଆଉ ଗୋଟେ କନଫ୍ୟୁଜ୍ ଥିବ କ'ଣ OTET କ'ଣ, ଏଇଟା ମୁଁ ଜାଣିନି, ମୋତେ ଟିକେ ଡିଟେଲ୍ସ କୁହନ୍ତୁ। OTET 1 ହଉ କିମ୍ବା 2 ହଉ, ଡିଟେଲ୍ସ ବୁଝାନ୍ତୁ। ଏଇଟା ଟିକେ କନଫ୍ୟୁଜ୍ ହେଉଛି, ମାଇଣ୍ଡ ଟିକେ ମୁଣ୍ଡଟା ଟିକେ ହ୍ୟାଙ୍ଗ କରୁଛି। ଦେଖ, ଏଇଟା ତ ସେତୁ ନା, ଏଇଟା ସେତୁ, ଆକୁ ଯଦି ଆମେ ୟୁଜ୍ ନ କରିବା ନା, ଆମେ ଡେଇଁ ପାରିବାନି। ଆମେ ଯେଉଁ ସମୁଦ୍ର ଭଳିଆ ଗୋଟେ ମାନେ କ'ଣ ଅଛି, ବାଟଟା ଅଛି ନା, ତାକୁ ଡେଇଁ ପାରିବାନି ହେଲା। ତେଣୁକରି ଆମେ ଏଇଠି କ୍ଲିୟର କରିଦେବା, OTET 1, OTET 2କୁ ନେଇକି, ସିଲାବସ୍କୁ ନେଇକି କ୍ଲିୟର କରିଦେବା, ଆଉ ତାର ଫର୍ମାଟ୍, ତାର ସିଲେକ୍ସନ୍ ଫର୍ମାଟ୍କୁ ନେଇକି ମଧ୍ୟ ଆମେ କ୍ଲିୟର କରିଦେବା। ଆଜି ସ୍ୱତନ୍ତ୍ର ରୂପେ କ୍ଲିୟର କରିଦେବା। ଦେଖ, ମୁଁ ଆଗ ନେଇଯାଇଛି, ଦେଖ, OTET 1 ଦେଇ ଆସିଛି। ଦେଖ, OTET 1 ବା OTET paper 1 ନେଇଛି। ଦେଖ, ତା ସିଲାବସ୍ଟା ମୁଁ କଭର କରିବି। ଏଇଟା ଆର୍ଟ୍ସ ଅଲ୍ ଷ୍ଟ୍ରିମ୍ ଦେଇପାରିବେ, arts, commerce, science, all stream ଦେଇପାରିବେ ହେଲା। ଏଇଟା ସ୍ପେସିଫିକ୍, ଏଇଟା ସ୍ପେସିଫିକ୍ ନୁହଁ, ସରି, ଏଇଟା ସମସ୍ତେ କମନ୍ ଟପିକ୍। ଏଇଟା କମନ୍ ମାନେ ଏଇଟା ଯେହେତୁ ପ୍ରାଇମେରୀ ସ୍କୁଲ, ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପଢ଼େଇବ, ଆର୍ଟ୍ସ ପିଲା ଦେଇପାରିବେ, କମର୍ସ ପିଲା, ସାଇନ୍ସ ପିଲା, ସମସ୍ତେ ପାଇଁ ଗୋଟିଏ ପ୍ରକାର ସିଲାବସ୍ ରହିବ। OTET 1 ଦେଖ, ଏଇଟା ମୁଁ ଡିରେକ୍ସନ୍ ଦେଇଦେଉଛି। ପେପର 1 ତାର ହେଉଛି 150 ମାର୍କ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ, 2.5 ଆୱାର ରହିବ, ବହୁତ ସାରା ସମୟ ଆପଣଙ୍କ ପାଖରେ ମିଳିଯିବ। ଆଉ ଦେଖ, ଆପଣମାନଙ୍କୁ ଟୋଟାଲ୍ ରହିବ 150 ମାର୍କ। 150 ମାର୍କର ଆପଣମାନଙ୍କୁ ଯଦି ପାସିଂ ମାର୍କ କୁହାଯିବ ନା, ଆପଣଙ୍କୁ କେବଳ 150ରୁ ନା, 150ରୁ SEBC, OBC, SEBC, OBC, ST, SC ଏମାନଙ୍କୁ ମାତ୍ର 75 ରଖିବାକୁ ପଡ଼ିବ, ବୁଝିପାରିଲେ? ଆଉ ଯେଉଁ ରହିଲେ ଜେନେରାଲ କାଟାଗୋରୀ, ସେମାନଙ୍କୁ 90 ରଖିବାକୁ ପଡ଼ିବ, ମାନେ ମାର୍କ। ତାହେଲେ ଭାବିଲେ ମାଇନସ୍ ମାର୍କିଂ ନାହିଁ, ବହୁତ ସାରା କ୍ଲିୟର, ଇଜିଲି କ୍ଲିୟର ହେଇଗଲେ ଆପଣଙ୍କୁ ଆରାମସେ ବି ସିଙ୍ଗିଲ୍ ମାନେ ଟପିକ୍ ମାନେ ସିଙ୍ଗିଲ୍ ମାନେ ଟାଇମ୍ରେ ମଧ୍ୟ ଆପଣ ଥରକେ ହିଁ ଆପଣ କ୍ୱାଲିଫାଏ ହେଇପାରିବେ। ମୁଁ ତାକୁ ମଧ୍ୟ ସପୋର୍ଟ କରିବି ଆଉ ସାହାଯ୍ୟ ମଧ୍ୟ କରିବି, କେମିତି ଥରକେ କେମିତି କ୍ୱାଲିଫାଏ କରିବେ, ତାକୁ ମଧ୍ୟ ମୁଁ ନେଇକି ଗୋଟେ ଭିଡ଼ିଓ ବନେଇବି, ଠିକ୍ ଅଛି? ଆପଣ କହିବେ ଗୋଟେ ଟପିକ୍ ହେଉଛି, ହଁ ଠିକ୍ ଅଛି, ମୁଁ ତ ଏଇଟା ଦେବି। ଦେଖ, ସମସ୍ତ ସିଟି ପିଲାଟାକୁ ଦେବାକୁ ଯାଉଛନ୍ତି ହେଲା, ଟିକେ ଜାଣିଦିଅ, ଜ୍ଞାନ ଟିକେ ରହିବା ଦରକାର। ଦେଖ, ଏଇଟା କହିବ ଚାଇଲ୍ଡ ଡେଭଲପମେଣ୍ଟ ଆଉ ପେଡାଗୋଜି କ'ଣ, ଯେଉଁଟାକି 30 ମାର୍କ ପକାଉଛି। ଦେଖ, ଏଇଟା ହେଉଛି ଗୋଟେ କ'ଣ ନା, ଏଇଟା ହେଉଛି ଗୋଟେ କି ଟପିକ୍, ଯେଉଁଟାକି ଆପଣଙ୍କୁ କ୍ୱାଲିଫାଏ କରିବା ପାଇଁ ସାହାଯ୍ୟ କରିବ। ଆପଣ ଯେଉଁ 2 ଇୟର୍ସ ଯେଉଁ କୋର୍ସ କରିବେ ନା, ସେଇ 2 ଇୟର୍ସ ଭିତରେ ଆପଣ ଏଇଟା ପାଇଯିବେ, ଏଇଟା ଷ୍ଟ୍ରଙ୍ଗ ହେଇଯିବ। ଆପଣ ଯେଉଁ 2 ଇୟର୍ସ ଯେଉଁ ପଢ଼ିବେ ନା, ଏଇଟା ସେଇ ଟପିକ୍କୁ ନେଇକି 20 ମାର୍କ ପକାଉଛି, ସରି, 30 ମାର୍କ ପକାଉଛି। ଏଇଟା ଇଜିଲି ଆପଣମାନେ 25 ଏବଭ୍ ନେଇ ଆସିବେ ବା 20+ ନେଇ ଆସିବେ, କିଛି ଅସୁବିଧା ନାହିଁ, ଆରାମସେ ଆସିବ, ନୋ ଡାଉଟ୍ ହେଲା, ଠିକ୍ ଅଛି। ତାପରେ ହେଉଛି ଲାଙ୍ଗୁଏଜ୍ ଓଡ଼ିଆ, ଯାହାର ଓଡ଼ିଆ ଥିବ ଓଡ଼ିଆ ଦେବ, ଯାହାର ଉର୍ଦ୍ଦୁ, ହିନ୍ଦୀ, ତେଲୁଗୁ, ବେଙ୍ଗଲୀ, ଯିଏ ଯାହା ଥିବ ସେଇଟା ସ୍ପେସିଫିକ୍ ନେବ। ଆମେ ତ ଓଡ଼ିଆ ପିଲା, ଆମେ ଓଡ଼ିଆ ଦେବା। ଓଡ଼ିଆରେ ପୁଣି 30 ମାର୍କ, ଗ୍ରାମାର ଫାମାର ପଡ଼ିବ, ରୂଢ଼ି ହେଉ, ଆମର ଅଳଙ୍କାର ହେଉ, ଛନ୍ଦ ହେଉ, ହଁ, ଏଇସବୁ ଟାଇପ୍ର ଆସିବ, ପ୍ୟାସେଜ୍ ବି ପକାଇବ ହେଲା। ତାପରେ ରହୁଛି ଇଂଲିଶ, ସେମିତି 30 ମାର୍କ। ଦେଖ, ଏଇଟା ଓଡ଼ିଆ, ଏଇଟା ଇଂଲିଶ। ଇଂଲିଶ ସେଇଆ ତାର ଇଂଲିଶ ମଧ୍ୟ ସେଇଆ ରହିବ, ତାର ମାନେ ତାର ପାର୍ଟ ଅଫ୍ ସ୍ପିଚ୍ ରହିବ ହେଲା, ଆଣ୍ଟୋନିମ୍ ସିନୋନିମ୍ ରହିବ, ପ୍ୟାସେଜ୍ ମଧ୍ୟ ରହିବ, ଆଉ ଓଡ଼ିଆ ପେଡାଗୋଜି, ଇଂଲିଶ ପେଡାଗୋଜି ସବୁତକ ମାନେ ରହିବ। ମାନେ ଟିଚିଂରେ କ'ଣ କ'ଣ କ୍ୱାଲିଟି ରହିବା ଦରକାର, ଓଡ଼ିଆରେ କ'ଣ କ'ଣ କ୍ୱାଲିଟି ରହିବା ଦରକାର, ଓଡ଼ିଆ ସବଜେକ୍ଟ ପ୍ରତି, ଇଂଲିଶ ସବଜେକ୍ଟ ପ୍ରତି କେଉଁ କେଉଁ କ୍ୱାଲିଟି ରହିବା ଦରକାର, ଆକୁ ମଧ୍ୟ ଟିକେ ଟିକେ ପକାଇବ। ସିଏ ହଉ ଅଲଗା ପାଠ ଅଛି, ମୁଁ ଆପଣଙ୍କୁ ମାନେ ପରବର୍ତ୍ତୀ ଅବସ୍ଥାରେ ବୁଝେଇଦେବି ହେଲା। ତାହେଲେ ଆପଣମାନେ ଏଠି କ୍ଲିୟର ହେଇଗଲେ, ଓଡ଼ିଆ, ଇଂଲିଶ ରହିଲା। ତାପରେ ମ୍ୟାଥ୍ ପକାଇବ ହେଲା, ମ୍ୟାଥ୍ ମଧ୍ୟ 30 ମାର୍କ ପକାଇବ, ବହୁତ ବେସିକ୍ ମ୍ୟାଥ୍ ପକାଇବ, ବହୁତ ନର୍ମାଲ ମ୍ୟାଥ୍ ପକାଇବ, ୱରିଡ୍ ହେବେନି ହେଲା। ଆଉ ଏନଭାରମେଣ୍ଟାଲ ଷ୍ଟଡି କହିଲେ ଏଇଟା ଆମର EVS ପକାଉଛି, ଯେଉଁଟାକି ଆମର ସାଇନ୍ସ, କମର୍ସ, ସାଇନ୍ସ ଯେଉଁ ଯେହେତୁ ସବୁ ପିଲା ପକାଉଛନ୍ତି, ଏଇଟା ସମସ୍ତଙ୍କୁ ନେଇକି ଗୋଟେ କ'ଣ ଏନଭାରମେଣ୍ଟାଲ ଷ୍ଟଡି 30 ମାର୍କର ଗୋଟେ ଏକ୍ଜାମ୍ ହେବ। ତାହେଲେ ଆପଣମାନେ ଏଠି ଜାଣିପାରିଲେ, ତାହେଲେ ଆପଣଙ୍କର ଯେଉଁଥିରେ ଷ୍ଟ୍ରଙ୍ଗ ଥିବ ନା, ଆପଣ ସେଇଥିରେ ଷ୍ଟ୍ରଙ୍ଗରୁ ଆପଣମାନେ 90+ ଆଣିପାରିବେ, କିଛି ଅସୁବିଧା, 90+ ଆଣିପାରିବେ ହେଲା। ବହୁତ ସାରା କୋଶ୍ଚିନ୍, ସବୁ ତ 150 150ଟା କୋଶ୍ଚିନ୍ ଆଟେଣ୍ଡ କରିବେ, ଆଉ ଯଦି ଭଲ ଭାବରେ ଟିକେ ଟିକେ ଅଳ୍ପ ବହୁତ ପଢ଼ିଥିବେ ନା, ଆପଣଙ୍କ 90+ ଆସିଯିବ ହେଲା। ଆପଣ ଯଦି SC, ST କିମ୍ବା OBC ଅଛନ୍ତି କିମ୍ବା SEBC ଅଛନ୍ତି, ତାହେଲେ ଆପଣ 75 ରଖିଲେ କ୍ୱାଲିଫାଏ। ତାହେଲେ ଆପଣ ଏଠି ଜାଣିପାରିଲେ ଯେ ଆପଣଙ୍କର ସିଟି ପିଲା ଦେବେ, କିନ୍ତୁ ଯେଉଁ ଅପର ପ୍ରାଇମେରୀ ହେବା ପାଇଁ ପେପର 2 ଦେବାକୁ ପଡ଼ିବ, ସିଏ ଟିକେ ସ୍ପେସିଫିକ୍ ରହିବ, ଆର୍ଟ୍ସ ପିଲା ପାଇଁ ଅଲଗା, ସାଇନ୍ସ ପିଲା ପାଇଁ ଅଲଗା। ଦେଖ, କମ୍ପଲସରି କଥା ଯଦି କହିବା, ସମସ୍ତେ ଦେବେ ସେଇଟା ସେମିତି ପେଡାଗୋଜି 30 ମାର୍କ ଏକା ପ୍ରାୟ, ଓଡ଼ିଆ 30 ମାର୍କ, ଲାଙ୍ଗୁଏଜ୍ ଇଂଲିଶ ମଧ୍ୟ 30 ମାର୍କ, ଏଠି ମ୍ୟାଥ୍ ଆଣ୍ଡ ସାଇନ୍ସ ରହିବ 60 ମାର୍କସ୍। ତୁମେ କହିବ, ମୁଁ ତ ଆର୍ଟ୍ସ ପିଲା, ମୁଁ କ'ଣ ମ୍ୟାଥ୍ ସାଇନ୍ସ ଦେବି ନା? ଆପଣ ମ୍ୟାଥ୍ ସାଇନ୍ସ ଟୋଟାଲି ଦେବେ ନାହିଁ। Paper 2 upper primary school teacher ହେବା ପାଇଁ ହେଲେ ଯେଉଁ ପିଲା ସିଟି କରିଛି ଆଉ ବିଏଡ଼୍ କରିଛି, ମାନେ ସିଟି ଆଉ +3 କରିଛି, ସେଇମାନଙ୍କ କଥା କହୁଛି ହେଲା। ଏମାନେ କ'ଣ ନା ସୋସିଆଲ ଷ୍ଟଡି ଦେବେ। ଇଏ ହେଲା ମ୍ୟାଥ୍ ସାଇନ୍ସ ଯେଉଁ ଆମର କମର୍ସ ପିଲା ଦେବେ, ସରି, କମର୍ସକୁ ସାଇନ୍ସ ପିଲା ଦେବେ। ଇଏ ହେଉଛି ଆର୍ଟ୍ସ ଆଉ କମର୍ସ ପିଲା ଦେବେ। କ୍ଲିଅର?
ଯିଏକି 60 ମାର୍କସ୍। 60 ମାର୍କ କ'ଣ କ'ଣ ଆସିବ ନା ହିଷ୍ଟ୍ରି ଆସିବ, ପଲିଟିକାଲ୍ ଆସିବ, ସାଇନ୍ସ, ପଲିଟିକାଲ୍ ସାଇନ୍ସ ଆସିବ, ହେଲା, ଜୋଗ୍ରାଫି ଆସିବ, ଇକୋନୋମି ଯଦି ପକେଇବ ପକେଇବ, ଅଳ୍ପ ବହୁତ ପକେଇବ ପକେଇବ, ନହେଲେ ନାହିଁ। ତାହେଲେ ଆପଣମାନେ ଜାଣିଦେଲେ OTET 1, OTET 2 କେମିତି ଆମେ କଭର୍ କରିବା। ତାହେଲେ ଆପଣମାନଙ୍କର ଏଇଠି ମନରେ ଗୋଟେ କଭର୍ ମାନେ ଡାଉଟ୍ ଥିବ ଯେ ନାଇଁ, ମୁଁ ସାର୍ ସବୁକିଛି ତ କ୍ଲିୟର୍ ହେଇଗଲି, ତାହେଲେ ମୁଁ କେଉଁ ଷ୍ଟ୍ରାଟେଜି ବନେଇବି, କ'ଣ କରିବି? ଦେଖ, ଷ୍ଟ୍ରାଟେଜି କହିଲେ ଆପଣଙ୍କୁ କହିଛି ନା ସବୁ କିଛି ପର୍ଦ୍ଦାଫାଶ କରିବି। ଦେଖ, ଆପଣ ଯଦି ଭାବୁଛନ୍ତି ନାଇଁ, ମୁଁ +2 କରିକି ସିଟି କରିଦେଲି ଆଉ ସିଟି କରିଦେଲା ପରେ ଏକ୍ଜାମ୍ ମୋର ଥୁଆ, ପୁରା ରଙ୍ଗ ଭାବୁଛନ୍ତି, ଜାଣିଛନ୍ତି ନା? ପୁରା ରଙ୍ଗ ହେଲା, ବୁଝିପାରିଲେ? କାହିଁକି ନା ସିଟି କୋର୍ସ କରିକି ଡାଇରେକ୍ଟ ଏକ୍ଜାମ୍ରେ କ୍ୱାଲିଫାଏ କରିବା କଷ୍ଟ ଆପଣଙ୍କୁ ହେବ, ହେଲା। କେଉଁ ଏକ୍ଜାମ୍? ସେଇ ପ୍ରାଇମେରୀ ସ୍କୁଲରେ ଏକ୍ଜାମ୍। ଆଉ ଏଇଟା ଭାବିଦେବେ ସିଟି କରିଛନ୍ତି, ଗ୍ୟାରେଣ୍ଟି ନାହିଁ ଯେ ଆପଣଙ୍କୁ ଚାକିରି କରାଯିବ, ଦିଆଯିବ ନାହିଁ। ବହୁତ ସାରା କମ୍ପିଟିସନ୍ ଅଛନ୍ତି, ବହୁତ ସାରା ପିଲା ଅଛନ୍ତି, ତା ଭିତରେ ଆପଣଙ୍କୁ କମ୍ପିଟିସନ୍ ହାଏଷ୍ଟ ହେବାକୁ ଯାଉଛି। ତେଣୁକରି ଆ ଭିତରେ କ'ଣ କରିବେ ନା ସିଟିକୁ ଗୋଟେ ଆଡ଼ିସନାଲ୍ ଧରିବେ, ବୁଝିପାରିଲେ? ସିଟି ଗୋଟେ ହେଉଛି ଆଡ଼ିସନାଲ୍ ଟପିକ୍ ହିସାବରେ ଆପଣ ଗ୍ରହଣ କଲେ, ବୁଝିପାରିଲେ? ଆପଣ ଯଦି କହିବେ ନାଇଁ, ମୁଁ ସବୁ କିଛି ନେବି, ନାଇଁ, ଭୁଲ କରୁଛନ୍ତି ଆପଣ। ସିଟିକୁ ଏଭ୍ରିଥିଙ୍ଗ ଭାବିବେନି। ସିଟି ଗୋଟେ କୋର୍ସ କରୁଛନ୍ତି, ଗୋଟେ ଜଷ୍ଟ ଟାଇଟେଲ୍ ୟୁଜ୍ କରୁଛି, ଗୋଟେ ଟାଇଟେଲ୍କୁ ଆଚିଭ୍ କରୁଛନ୍ତି, ଜଷ୍ଟ ଟାଇଟେଲ୍। ନାଇଁ, ମୁଁ ସିଟି କରିଛି, ମୁଁ କୋର୍ସ କରିଛି, ସେଇଟା କ'ଣ ପାଇଁ ନା ପ୍ରାଇମେରୀ ଟିଚର ପାଇଁ ଇଲିଜିବିଲିଟି ହେବା ପାଇଁ କରିଛି ମୁଁ। ତା ମାନେ ନୁହେଁ ଯେ ମୁଁ ପ୍ରାଇମେରୀ ଟିଚର ହେଇଗଲି, ନାହିଁ। ତେଣୁକରି ଆପଣମାନେ ଆଡ଼ିସନାଲ୍ ଭାବିବେ। ଏଇଟା ବହୁତ ଡିଷ୍ଟାନ୍ସ କୋର୍ସର ମାନେ ତାର ଏକ୍ଜାମ୍ ଆସିଥାଏ ବା ପୋଷ୍ଟିଂ ଦେଇଥାଏ ଗଭର୍ଣ୍ଣମେଣ୍ଟ ଆମର। ତେଣୁକରି ଆପଣମାନେ ଆଉ ଗୋଟେ ବହୁତ ଲୋ ସାଲେରୀ ଏଇଟା ରହିଛି। ତେଣୁକରି ଆପଣମାନେ ଏଟାକୁ ଏଭ୍ରିଥିଙ୍ଗ ଭାବିବେନି। ଆପଣ ଏହାକୁ ପ୍ରିପେୟାର କରିବା ସହିତ ଅଦର ଏକ୍ଜାମ୍ ମଧ୍ୟ ପ୍ରିପେୟାର କରନ୍ତୁ। ମୁଁ ଏତିକି ସଜେଷ୍ଟ ଦେବି, ଅଦର ଏକ୍ଜାମ୍ ମଧ୍ୟ ପ୍ରିପେୟାର କରନ୍ତୁ, ବହୁତ ହି ହେଲ୍ପଫୁଲ୍ ଆଣିବ, ହେଲା। ଆପଣ ସିଟି କରନ୍ତୁ, ବି.ଏଡ଼୍ କରନ୍ତୁ, ନହେଲେ ଅଲଗା କିଛି କିଛି ଏକ୍ଜାମ୍ ଅଛି ତାକୁ କ୍ଲିୟର କରନ୍ତୁ, ହେଲା। ଚେଷ୍ଟା କରନ୍ତୁ, ଚେଷ୍ଟା କଣ୍ଟିନ୍ୟୁ କରିଚାଲନ୍ତୁ। ଭଗବାନ ଆପଣଙ୍କୁ ପରିଶ୍ରମ ଅନୁସାରେ ଆପଣଙ୍କୁ ଯେକୌଣସି ସ୍ଥାନରେ ଆପଣଙ୍କୁ ଗୋଟେ କ'ଣ କରିବେ, ଆପଣଙ୍କୁ ସୁଯୋଗ ଦେବେ, ହେଲା। ଏତିକି ରହିଲା। ଏଇ ଯେଉଁ ରହିଲା ପର୍ଦ୍ଦାଫାଶ ରହିଲା, ଆପଣମାନେ କେବଳ ଅତି ଏକ୍ସାଇଟେଡ଼ ହେଇ କହିବେନି ଯେ ମୁଁ ସିଟି କରୁଛି, ମୁଁ 2 ଇୟର୍ଟାକୁ ଏମିତି ହିଁ ଜଳାଞ୍ଜଳି ଦେଇଦେବି, ନାହିଁ। ସିଟି କରିବା ସହିତ ଆଉ କିଛି, ସିଟି ଗୋଟେ ଆଡ଼ିସନାଲ୍ ଟପିକ୍ ହିସାବରେ ତାକୁ ଗ୍ରହଣ କରନ୍ତୁ, ତା ସହିତ ଆଉ କିଛି ଜୀବନରେ କରନ୍ତୁ, ନହେଲେ ଆପଣଙ୍କୁ ସକ୍ସେସ୍ ପାଇବା ଟିକେ କଷ୍ଟ ହେଇପାରେ। ହୋଇଥାଇପାରେ ଆପଣ ସକ୍ସେସ୍ ପାଇପାରିବେ, କିନ୍ତୁ ବହୁତ କଷ୍ଟରେ ଆପଣ ସକ୍ସେସ୍ ପାଇବେ। ଏଇଟା ମୋର ଆପଣଙ୍କୁ ମୁଁ ଗୋଟେ ରିଅଲ୍ ଏକ୍ସପିରିଏନ୍ସରୁ ମୁଁ ଆପଣଙ୍କୁ ସେୟାର କରୁଛି। ଆପଣମାନେ ଟିକେ ଧ୍ୟାନ ଦେଇକି ଶୁଣନ୍ତୁ ଆପଣଙ୍କୁ ମୁଁ କ'ଣ କହି ଚାହୁଁଛି। ଏଇଟା ଗୋଟେ ବେଷ୍ଟ ମୋଟିଭେସନ୍ ଆପଣମାନଙ୍କ ପାଇଁ ଆଣିବ ଯଦି ଆପଣମାନେ ଆରମ୍ଭ ଲାଷ୍ଟ ପର୍ଯ୍ୟନ୍ତ ଶୁଣିଥିବେ। ଆପଣମାନଙ୍କ ଲାଇଫ୍ ଚେଞ୍ଜିଂ ମାନେ ଲାଇଫ୍ ଚେଞ୍ଜିଂ ମୋଟିଭେସନ୍ ମୁଁ ଆପଣଙ୍କୁ ଏଇଟା ଦେଇଛି ବୋଲି ମୁଁ ଆଶା କରୁଛି। ଆପଣମାନେ ଜାଣି କିଛି ନିଜର ଲାଇଫ୍ରେ ଚେଞ୍ଜ ଆଣିବେ। ଆଉ ଯଦି ବି କିଛି ପରିମାଣ ଆପଣଙ୍କୁ ଚେଞ୍ଜ କରିଛି, ଆପଣମାନଙ୍କୁ କିଛି ହେଲ୍ପଫୁଲ୍ ଆଣିଛି, ତାହେଲେ ଆପଣମାନଙ୍କ ଭଲ ପାଇବା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମାଧ୍ୟମରେ ଦେଇପାରିବେ, ତା ସହିତ ପଜିଟିଭ୍ ଫିଡ଼ବ୍ୟାକ୍ ଦେଇପାରିବେ। ଆଉ ନେକ୍ସଟ ଭିଡ଼ିଓ ସହିତ ଅପେକ୍ଷା କରିବେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।